ସମୁଦ୍ର ପାଖରେ ଗୋଟେ ଛୋଟ କୂଅଟେ ଖୋଳିଆ ହେଲା। ତ ଦେଖନ୍ତୁ, ବହୁତ ସାରା ଡଙ୍ଗା ଲାଗିଛି ଏଠି। ବଢ଼ିଆ, ଡଙ୍ଗାରେ ପୁରା ଶିଳ ଫିଳ ରଖି ଦେଖନ୍ତୁ, ଅଦା ରସୁଣ ବାଟ ଚାଲିଛି ଏଠି। ଆଜି କ'ଣ ଆଇଟମ୍ କ'ଣ? ମାଛ। ଭୋକ ଲାଗିଲାଣି ଜୋରସେ, ଖାଇଦେବା। ମଟନ୍ ଝୋଳଟା ପିଇଦେଲେ ଜଣାପଡ଼ୁଛି ଟେଷ୍ଟଟା କ'ଣ। ଏମିତିକା କିଛିଟା ହୋଟେଲ ଅଛି ଯେଉଁଟାକି ମାନେ ଟିକେ ଗଳି ଫଳି ରହିଯାଉଛି, ଲୋକମାନେ ଜାଣିପାରୁନାହାନ୍ତି। କିନ୍ତୁ ମୁଁ ରେକମେଣ୍ଡ କରୁଛି, ନିଶ୍ଚୟ ହୋଟେଲ ଖାଆନ୍ତୁ। ଏ ହୋଟେଲ ଯଦି ଖାଇନାହାନ୍ତି, ତାହେଲେ ଆପଣ କୌଣସି ହୋଟେଲ ଖାଇନାହାନ୍ତି। ପୁରା ବଡ଼ିରେ ଯେତିକି ସ୍କ୍ରାଚ୍ ସବୁ ଥିଲା, ଛୋଟ ମୋଟ ଯାହା ବି, ସବୁ ଯାକ ମିଶା ହେଇକି ପୁରା କଲର୍ ହେବ। ତାପରେ ସେରାମିକ୍ କୋଟିଂ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କାଲି ରାତି 12ଟା ପରେ ପୁରା ନଙ୍ଘା ଶୀତଟା ହେଲା। ତ ମାନେ ଏବେ ବି ହେଉଛି, ପାଖାପାଖି ହେଇଗଲାଣି 8:30। ଜଷ୍ଟ ଟିକେ ଚା ଟିକେ ପିଉଛି। ଭାବିଥିଲି ସକାଳୁ ଉଠିକି ବାହାରକୁ ଯିବୁ, ଜଣେ ଶୀତ ହେଉଥିଲା, ଯାଇନୁ। ଟିକେ ସମୁଦ୍ର ପାଖକୁ ଯାଇକି ଟିକେ ବୁଲାବୁଲି କରି ଆସିବା। ଜଲ୍ଦି ଯାଇଥାନ୍ତୁ, କିନ୍ତୁ ପରି ଉଠିନଥିଲା। ପରି ଏବେ ଜଷ୍ଟ ଉଠିଲା। ଉଠୁ ଉଠୁ ତା କାମରେ ସେ ବ୍ୟସ୍ତ ପୁରା। ପରି ବି ସକାଳୁ ସକାଳୁ ଉଠିକି ଟିକେ ଚା ପିଉଛି। ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ରଡକ୍ଟ ବିଷୟରେ ଜଣାଇଛୁ। ସେଇଟା ହେଉଛି ନ୍ୟୁଟ୍ରା ଡିଭାଇନ୍ର ଚିଆ ସିଡ୍ସ। ତ ଆପଣମାନେ ଜାଣିଛନ୍ତି, ମୁଁ ଫୁଡ୍ ବ୍ଲଗ୍ ବନାଏ, ଟ୍ରାଭେଲ୍ ବ୍ଲଗ୍ ବନାଏ। ତ ତା ଦ୍ୱାରା ମୋତେ ବହୁତ ଜାଗାକୁ ଟ୍ରାଭେଲ୍ କରିବାକୁ ପଡ଼େ ଆଉ ଅଲଗା ଅଲଗା ଜିନିଷ ସବୁ ଖାଇବାକୁ ପଡ଼େ। ତା ସହିତ ଜଙ୍କ ଫୁଡ଼୍ ବି କିଛିଟା ଖାଇବାକୁ ପଡ଼େ। ଜଙ୍କ ଫୁଡ଼୍ ଖାଇଲେ ଏକରେ ତ ଡାଇଜେସନ୍ ପ୍ରୋବ୍ଲେମ୍, ତା ସହିତ ଇମ୍ୟୁନି ସିଷ୍ଟମ୍ ଉପରେ ବି ଆଫେକ୍ଟ ପଡ଼େ। ତା ଦ୍ୱାରା ସେତିକି ନୁହେଁ, ସ୍କିନ୍ ବି ଖରାପ ହୁଏ, ୱେଟ୍ ଗେନ୍ ହୁଏ, ତା ସହିତ ହେୟାର ଲସ୍ ବି ହୁଏ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ନ୍ୟୁଟ୍ରା ଡିଭାଇନ୍ର ଚିଆ ସିଡ୍କୁ ଡେଲି ଡାଏଟ୍ରେ ମୁଁ ଆଡ଼୍ କରୁଛି। ଆଉ ଏ ଚିଆ ସିଡ୍ସରେ ଅଛି ଭିଟାମିନ୍, ମିନେରାଲ୍ସ, ଜିଙ୍କ, antioxidant, ଫାଇବର। ଆଉ ଯେଉଁମାନଙ୍କୁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିବ, ସେମାନେ ବି ଡେଲି ସକାଳେ ଏଟାକୁ ଖାଇପାରିବେ। ଆଉ ନର୍ମାଲି ତ ଆମେ ୱେଟ୍ ଲସ୍ ପାଇଁ ଜିମ୍ ଯାଉଛେ, ନହେଲେ ନର୍ମାଲି ରନିଂ କରୁଛେ। ଆଉ କିଛି ଲୋକ ଅଛନ୍ତି, ରନିଂ କରୁଥିବେ, ଜିମ୍ ଯାଉଥିବେ, କିନ୍ତୁ ୱେଟ୍ ଲସ୍ ହେଉନଥିବ। ସେମାନେ ନିଶ୍ଚୟ ତାଙ୍କ ଡାଏଟ୍ରେ ଚିଆ ସିଡ୍ ୟୁଜ୍ କରନ୍ତୁ। 21 ଡେଜ୍ରେ ଆପଣ ରେଜଲ୍ଟ ପାଇଯିବେ। ଆକୁ ୟୁଜ୍ କରିବା ବହୁତ ସହଜ। ଓଭରନାଇଟ୍ ସୋକ୍ କରିଦେବେ, ତାପରଦିନ ସକାଳୁ ସକାଳୁ ତାକୁ ପାଣିରେ ଆଉ ତା ଯଦି ଟିକେ ଆପଣଙ୍କୁ ଟେଷ୍ଟ ଦରକାର, ଟିକେ ଲେମନ୍ ପକାଇଦେବେ, ଲେମ୍ବୁ ରସ ପକେଇ ଗୋଳେଇକି ପିଇଦେବେ। ଆଉ ଆପଣ ବି ଜାଣିଛନ୍ତି, ଚିଆ ସିଡ୍କୁ ନାଣ୍ଡି ବରକୋଳି ମଞ୍ଜି କହନ୍ତି ଓଡ଼ିଆରେ ଆମର। ଆଉ ଏଇଟା ବହୁତ ଥଣ୍ଡା ଜିନିଷ ଯେହେତୁ, ଆପଣ ଯଦି ପିମ୍ପଲ୍, ଆକ୍ନି ଏସବୁ ଜିନିଷ, ସ୍କିନ୍ ରିଲେଟେଡ୍ ଜିନିଷ ହେଉଥିବ ନା, ସେଇଟା ଠିକ୍ ହେଇଯିବ।
ଚିଆ ସିଡ୍କୁ କୁହନ୍ତି ସୁପର ଫୁଡ୍। ସେଇଥିପାଇଁ ଆମେ ଆକୁ ଡେଲି ସକାଳେ ନେଉଛୁ ଆମର ୱେଟ୍ ଲସ୍ ପାଇଁ। ଆଉ ଆପଣ ସକାଳେ ପିଇବେ, ପେଟ ଥଣ୍ଡା ରଖିବ, ୱେଟ୍ ଲସ୍ ବି କରାଇବ।
ଏ ପ୍ରଡକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯଦି ଆପଣ ବାସୁଦେବ 15 ୟୁଜ୍ କରୁଛନ୍ତି କୁପନ୍ କୋଡ୍, ତାହେଲେ ଆପଣ 15%ର ଡିସକାଉଣ୍ଟ ପାଇପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ବ୍ରେକଫାଷ୍ଟ କରିଦେଇକି ଯିବା। ଟାଇମ୍ ପାଖାପାଖି ହେଇଗଲାଣି, ଦେଖନ୍ତୁ, 9:30। ତ ଏପଟେ ରୋଷେଇ ଚାଲିଛି। ଟିକେ ରୋଷେଇ ଘର ଭିତରକୁ ମୁଁ ପଳେଇ ଆସିଛି ଦେଖିବା ପାଇଁ ଟିକେ। ମୁଁ ଦେଖିବା କେମିତି କ'ଣ ସବୁ ଚାଲିଛି। ଏ କ'ଣ ବ୍ରେକଫାଷ୍ଟ ପାଇଁ ନା କ'ଣ?
ନା, ଏଇଟା ହଉଛି ଷ୍ଟାଫ୍।
ଆଚ୍ଛା, ଷ୍ଟାଫ୍ ମାନଙ୍କ ପାଇଁ ନାଇଁ? ଏପଟେ ସବୁ ପରଟା ଚାଲିଛି, ରେଡ଼ି। ଆଉ ଗୋଟେ ପିଲାଟେ ଦେଖ, ମନ ଦୁଃଖ କରି ବସିଛି। ଏ ଛୋଟ ଛୁଆ, ତାର ଯେଉଁ ଫ୍ରେଣ୍ଡ ନୁହେଁ କି, ସେ ସମୁଦ୍ର ପାଖକୁ ପଳେଇଛି। ସେ ଖାଇସାରିଲାଣି, କହିଲାଣି ଆମେ ଯିବା, ଚାଲ ଜଲ୍ଦି। ମୁଁ କହିଦେଲି, ବେବି ପଳା ସାଙ୍ଗେ ସାଙ୍ଗେ, ଆସେ ଆସେ, ଇଆଡ଼େ ଆସେ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରି ଯିବା ସମୁଦ୍ର ପାଖକୁ। ଆଉ ସମୁଦ୍ର ପାଖରେ କ'ଣ କଲେ, ଲହଡ଼ିଟା ନା ଗୋଟେ ଟାଇମ୍ ଥାଏ, ସେଇ ଟାଇମ୍ରେ ହିଁ ଆସୁଛି, ମାନେ ପାଖାପାଖି 9:30, 10ଟା ବେଳକୁ। ରାତିରେ ଜୋରସେ ଆସୁଛି, ତା ସକାଳେ କମିଯାଉଛି, ଫେର 9:30 ବେଳକୁ ସେଠି ଫେର 3-4 ଘଣ୍ଟା ରହିବ। ତାପରେ କାଲି ତ ଦେଖିଥିବେ, ସନ୍ଧ୍ୟାବେଳେ ପୁରା ସମୁଦ୍ର ଲାଗୁନଥିଲା, ନଦୀ ଭଳିଆ ଲାଗୁଥିଲା ପୁରା, ଲହଡ଼ି ଫଡ଼ି କିଛି ନଥିଲା। ତ ଗରମା ଗରମ ପରଟା ସହିତ ଏ ହେଲା ଛୋଲେ ତରକାରୀ ରେଡ଼ି। ତୁ ଏଠି ତୋ ଫ୍ରେଣ୍ଡ ପାଖରେ ନା କ'ଣ? ଆଁ, ଏସବୁ ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଚାଷ ହେବା ପାଇଁ ଖୋଳା ହେଇଛି। ଗଳି ପଡ଼ିବୁ, ଗଳି ପଡ଼ିବୁ, ପଡ଼ିଯିବୁ। ଆଚ୍ଛା, ଆ ଯିବା। ଆରେ ଯିବା, ସମୁଦ୍ର ପାଖକୁ ଯିବା। ସିଏ ତ ସାଙ୍ଗକୁ ଛାଡ଼ିବା ମାନେ ଇଚ୍ଛା ନାହିଁ ତାକୁ, ତାକୁ ଜବରଦସ୍ତ ଧରି ଯାଉଛି। ଦେଖନ୍ତୁ ପରି, ସମୁଦ୍ର ପାଖକୁ ଯିବା, ମାଛ ଦେଖିବା ନା ନାଇଁ? ନୋ। ଦେଖନ୍ତୁ, ଏଘର ସବୁ ବାମ୍ବୁ କଟେଜ କେମିତି ହେଇଛି ଦେଖନ୍ତୁ, ମସ୍ତ ହେଇଛି। ଆଉ ଖଟଟା ଏଠି ପଡ଼ିଛି। ଆଉ ଏଥିରେ କ'ଣ କହିଲେ, ଏବେ ସବୁ କାମ ଚାଲିଛି, ଆଟାଚ୍ ବାଥରୁମ୍ ହେଇଯିବ ହେଲା। ଦେଖନ୍ତୁ, ଏଇପଟେ ଗୋଟେ ବାଥରୁମ୍ ଯେମିତି ମଡ୍ କଟେଜରେ ଅଛି, ସେଭଳିଆ ହେଇଯିବ। ଆଉ ଏଥିରେ ଆରାମସେ ଚାରି ପାଞ୍ଚ ଜଣ ରହିବେ। ଦେଖିବା ଭିତରଟା କେମିତି ହେଇଛି। ହଁ, ଆରାମସେ ନା, ଏ ଛଅ ଜଣ ଜାଗା ହେଇଯିବ ଏଥିରେ। ଯେଠି ଗୋଟେ ହେଇଛି, ସେଥିରେ ଦୁଇ ଜଣ ବେଶୀ ହେବେନି। ମସ୍ତ ଗଦି ଫଦି ପଡ଼ିଛି। ଚାର୍ଜିଂ ସିଷ୍ଟମ୍ ବି ଅଛି ଏଠି। ଚାର୍ଜିଂ ପାଇଁ ତ ଯେମିତି ହେଲେ ପ୍ଲଗ୍ ଦରକାର, ନହେଲେ ଅସୁବିଧା ହେଇଯିବ। ଆଜିକାଲି ସମସ୍ତଙ୍କର ମୋବାଇଲ ୟୁଜ୍ ତ ଜାଣିଛନ୍ତି ବହୁତ। କ୍ୟାମ୍ପ ପାଇଁ ଏଠି ଦେଖନ୍ତୁ, ଏଠି କମନ୍ ବାଥରୁମ୍, ଏଠି ବେସିନ୍ ଅଛି। ବାଥରୁମ୍ଟା ଦେଖିବା। ସବୁ ବାଥରୁମ୍ରେ ଦେଖନ୍ତୁ ସ୍ଲିପର୍ ଅଛି। ବୁଝିଲେ?
ସାୱାର ଫାୱାର ସବୁ କିଛି ରେଡ଼ି ହେଇକି ଅଛି ଆଉ। ହଁ, ଇଣ୍ଡିଆନ୍ ଅଛି, ଚାଇନିଜ୍ ଅଛି, ଆଫ୍ରିକାନ୍ ଅଛି, ସବୁ ଅଛି। ସବୁ ଫିଲ୍ଅପ୍ ହେଇଯିବ ନା, ସବୁ ଲୋକ ରହିବେ, ମଜା ଲାଗିବ ନା। ସବୁ ନୂଆ ନୂଆ ଲୋକ ଚାରିଆଡ଼େ ବୁଲୁଥିବେ। ଏପଟେ ତ ଝାଉଁ ବଣ। ଆଉ ଚାଲନ୍ତୁ ଯିବା ସମୁଦ୍ର କୂଳରେ ଟିକେ ମସ୍ତି କରିକି ଆସିବା। ଆଉ ଏଇଠି ପଳେଇ ଆସିବେ, ମାନେ ଲାଗୁଛି କ'ଣ କଲେ ପୁରା କିଏ ନାହାନ୍ତି ଦୁନିଆରେ ସେଭଳିଆ, ପୁରା ସୁନସାନ, ବଢ଼ିଆ ଲାଗୁଛି। କାଲି ଏପଟେ ଆମେ ଅନ୍ଧାର ଆସୁଥିଲୁ, ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିବେ। ଏପଟେ ରୋଡ଼ ଯାଇଛି, ସେପଟେ ରୋଡ଼ ଯାଇଛି, ଗାଁ ଲୋକ ଯିବା ଆସିବା କରିବା ପାଇଁ। ଆଉ ଏଇଟା ଇଏ ବନେଇଛନ୍ତି ରୋଡ଼ଟା ଡାଇରେକ୍ଟ ବାହାରିବା ପାଇଁ ସି ବିଚ୍କୁ। ଫଟୋ ଫଟୋ ଉଠେଇବା ପାଇଁ ମସ୍ତ ଜାଗା ହେଇଛି ହେଲା। ଭୋଜି ଭୋଜି କରିବା ପୁରା ବୋବାଲ ଜାଗା ହେଇଛି। ଖାଲି ଝାଉଁ ବଣ, ଝାଉଁ ଗଛ। ତ ଦେଖନ୍ତୁ, ତଳେ ବସିକି କିଛିଟା ଫଟୋ ଉଠାଉଛି ହେଲା। ମସ୍ତ ଲାଗୁଛି ଫଟୋ ଉଠେଇବା ପାଇଁ ନା। ଫଟୋରେ ପୁରା ମସ୍ତ ଉଠୁଛି। ଏ ଜାଗାରେ ଦେଖନ୍ତୁ କିଏ ନାହାନ୍ତି, ଆମ ଛଡ଼ା କିଏ ବି ନାହାନ୍ତି, ପୁରା ଫାଙ୍କା। କିଏ ଶୁଭୁଛି ତ?
ସେମାନେ ଡରିଯିବେ, କହେ କାଳେ କ'ଣ ହେଇଗଲା ବୋଲି।
ପରି ପରି, ଯା ଯା ଯା, ଜଲ୍ଦି ଯା।
ଯା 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 ଯା।
ହାତ ଦେ। ଚକୋଲେଟ୍ ନୁହଁ, ହାତ ଦେ। ହଁ, ଚଲ।
ପାଣି ଆସିନି ତ। ସେଇଠି ଗୋଟେ କ'ଣ ପଡ଼ିଛି? ଏଇଟା ଗଛ।
କୋଉଟା? ଏଇଟା?
ହୁଁ।
ପାଣି ଆସିନି ଏ ଜାଗା ନା।
ଏବେ କ'ଣ କଙ୍କଡ଼ା ବାହାରିଛି?
ହଁ, କଙ୍କଡ଼ା ଥିବ।
ଏଇ ଚାଲୁଛନ୍ତି ଦେଖ।
କଙ୍କଡ଼ା ତ ବହୁତ କଙ୍କଡ଼ା, ରେଡ୍ କ୍ରାବ୍।
ହେଇ ସେଠି। ଆରେ ବାବା, ଚାଲ ପାଖକୁ ଯିବା।
ତ ସାଙ୍ଗମାନେ, ଡ୍ରୋନ୍ ସଟ୍ଟା ଦେଖିଥିବେ, ପୁରା ବୋବାଲ ଲାଗିଥିବ। ମାମା ପଳେଇଛି, ମାମା ପୁରା ସାଡ଼ୁ ପଳେଇଲାଣି ରେଡ୍ କ୍ରାବ୍ ଦେଖିବା ପାଇଁ। ଏଇ ଜାଗାରେ ଆସିବ, ଘଣ୍ଟେ 2 ଘଣ୍ଟା ଶୋଇବ, ରିଲାକ୍ସ ହେଇଯିବ। ଆଉ ବାକି ରହିଲା ପ୍ରାଇସ୍। ପ୍ରାଇସ୍ ଏବେ ଗଲେ ଭାଇଙ୍କୁ ଡାଇରେକ୍ଟ ପଚାରିଦେବା କେମିତି କ'ଣ ପ୍ରାଇସ୍ ସବୁ ରହୁଛି। ଯଦି ଆପଣମାନେ ଆସିବାକୁ ଚାହୁଁଥିବେ, ତାହେଲେ ପ୍ଲାନ୍ କରିପାରିବେ। ଠିକ୍ ଶାମୁକା ହେଇଗଲା। ଆଉ ନେବୁ? ଆଜି ଟିକେ ହାଲକା ଜୁଆର ଆସୁଛି। ସାଡ଼େ ସବୁ ଗୋଟେ ଗୋଟେ ବୋଟ୍ ଅଛି, ମାଛ ସବୁ ଧରା ହେଉଛି। ବହୁତ ସାରା ବୋଟ୍ ଅଛି, ଏଠୁ ଦେଖାଉନି ଠିକ୍ରେ ନା, ବହୁତ ସାରା ବୋଟ୍ ଅଛି। ଆଉ ସେଇଟା ତ ଦେଖିଥିବେ ଡ୍ରୋନ୍ରେ ପୁରା ରିସେଣ୍ଟ ସାଙ୍ଗେ ସାଙ୍ଗେ ମାଛ ଧରା ହେଉଛି। ଯେତେବେଳେ ଟିକେ ଫ୍ରି ପାଇବେ ନା, ଏଇ ଜାଗା ଆସିବେ, ପୁରା ରିଲାକ୍ସ। ଏଠି ଗୋଟେ ମୁଁ ଜିନିଷ ଦେଖିଲି, ଯେମିତି ଆମ ପୁରୀରେ ସମୁଦ୍ର ପାଖରେ ରହିବେ, ମାନେ କ'ଣ କଲେ ମୁହଁରେ ଗୋଟେ ଅଏଲି ଅଏଲି ଲାଗେ, ମାନେ ଗୋଟେ ରୁଖା ଶୁଖା ହେଇଯାଏ, ମାନେ କିଏ ଫିଲ୍ କରିଥିବେ, ଚିପକା ଚିପକା ଲାଗେ। ସେଠି ଏଇଠି ଲାଗୁନି, ବୁଝିଗଲେ ତ? ମାନେ ପୁରା ନର୍ମାଲ ପବନ ଭଳିଆ, ପୁରା ଥଣ୍ଡା ଥଣ୍ଡା ପବନ ସେଭଳିଆ ଲାଗୁଛି। ଯେମିତି ମୁଁ ପୁରୀକୁ ଯାଏ, ପୁରୀରେ ଗଲା ମାତ୍ରେ ମୁଁ ଟିକେ ସମୟ ଯଦି ସମୁଦ୍ର କୂଳରେ ରହିଯିବି, ମୋତେ ଥଣ୍ଡା ହେଇଯାଏ ହେଲା। କ'ଣ ପାଇଁ ମୁଁ ଜାଣିନି ଆଜି, କିନ୍ତୁ ଏଠି ନାହିଁ, ଏଠି ପରଫେକ୍ଟ ଲାଗୁଛି। ଦେଖନ୍ତୁ ପରି କେତେ ସବୁ ଜିନିଷ ଗୋଟା ଗୋଟି କରି ନେଇକି ଆସିଛି ହେଲା, ଅଲଗା ଅଲଗା ପ୍ରକାର ସବୁ। ଏଇଟା ମସ୍ତ ଲାଗୁଛି। ସମୁଦ୍ର ପାଖରେ ଗୋଟେ ଛୋଟ କୂଅଟେ ଖୋଳିଆ ହେଲା। ମାନେ କାନ୍ଦୁରି।
ଏଇ ପାଇଁ ପ୍ୟାକ୍ ହେଇଯାଇଛି ଘର ପାଇଁ ଶାମୁକା। ତ ଏବେ ଯାଉଛୁ ଆମେ ଓସେନ୍ ବ୍ରିଜ୍କୁ। ଓସେନ୍ ବ୍ରିଜ୍ରୁ ଡାଇରେକ୍ଟ ବାହାରି ଯିବୁ। ଆଉ ବ୍ରେକଫାଷ୍ଟ ସରିଯାଇଛି, ଆଉ କିଛି ଖାଇବା ନାହିଁ ଏବେ। ବାଟରେ କେଉଁଠି ହାଲକା ଲଞ୍ଚ କରିବା। ତ ଏପଟ ସବୁ ବୋଧେ ମାନେ ନୂଆ ନୂଆ କଷ୍ଟମର ସବୁ ଆସିଛନ୍ତି, ଗେଷ୍ଟ। ଟାଇମ୍ ହେଲାଣି ନା ପାଖେ 12ଟା। ତ 12ଟାରେ ସେ ଏଣ୍ଟ୍ରି କରିବେ, ତାପରେ ଲଞ୍ଚ, ବୁଲାବୁଲି, ଇଭିନିଂ ସ୍ନାକ୍ସ, ତାପରେ ଡିନର୍, ତାପରେ ପୁଣି ବ୍ରେକଫାଷ୍ଟ ତା ପରଦିନ। ତାପରଦିନ ଘରକୁ ବ୍ରେକଫାଷ୍ଟ କରିକି ବାହାରିଯିବେ। ତାହେଲେ ସି ବିଚ୍ରେ ବୁଲାବୁଲି କରିକି ଆରାମସେ ଯେତେବେଳେ ଯିବେ ଯିବେ। ତ ଏଇଭଳିଆ ସବୁ ସିଷ୍ଟମ୍।
ଆକ୍ଚୁଆଲି ଆମର ତିନି ଟାଇପ୍ର ଆକୋମୋଡେସନ୍ ଅଛି। ତ ପ୍ରଥମ ଯେଟା ଆକୋମୋଡେସନ୍ ହେଉଛି ଆମର ମଡ଼ ହାଉସ୍, ତାର ପ୍ୟାକେଜ୍ ହେଉଛି 1799 ଟଙ୍କା per head, including four times food ରହିବ ଆଉ welcome drink ରହିବ। ଆଉ ଗୋଟେ ଟାଇପ୍ର ଆକୋମୋଡେସନ୍ ହେଉଛି ଆମର ବେମ୍ବୁ କଟେଜ୍, ଯେଇଟାର ଚାର୍ଜେସ୍ ହେଉଛି 1599 ଟଙ୍କା per head, including food also, four times ସେଇ ସେମ୍ ପ୍ୟାକେଜ୍ ରହିଛି। ଆଉ ଗୋଟେ ଆମର ଆକୋମୋଡେସନ୍ ହେଉଛି ଟେଣ୍ଟ, ଯେଟା ଆମର ବଡ଼ ଅଛି ଆଉ ଛୋଟ ଅଛି। ଗୋଟେ ହେଉଛି 5 ଜଣିଆ ଟେଣ୍ଟ, ଆଉ ଗୋଟେ ହେଉଛି ଆମର 2ରୁ 3 ଜଣ ରହିପାରିବେ ଟେଣ୍ଟ। ତ ତାର ପ୍ରାଇସ୍ ହେଉଛି 1299 ଟଙ୍କା।
ମାନେ ଟୋଟାଲ୍ ଟେଣ୍ଟର ନା ପର୍ ପର୍ସନ୍?
ନା, ଟୋଟାଲ୍ ଟେଣ୍ଟ।
ଟୋଟାଲ୍ ଟେଣ୍ଟର।
ହଁ, ଟୋଟାଲ୍ ଟେଣ୍ଟ ଆମର ଯାଇଛି ସେମ୍ ପ୍ରାଇସ୍, କିନ୍ତୁ ପାର୍ ହେଡ଼୍ ସେଟା ହିସାବରେ କାଲକୁଲେସନ୍ ହେବ। ପାର୍ ହେଡ଼୍ ହେବ 1299 ଟଙ୍କା, ଇନକ୍ଲୁଡ଼ିଂ ଫୁଡ଼୍। ସେଥିରେ ଆମର ରହିଛି ବନଫାୟାର ରହିଛି, ସେଇଟା ଆମର ପ୍ୟାକେଜ୍ ଭିତରେ ଇନକ୍ଲୁଡ଼ିଂ ଅଛି, ତା ଭିତରେ ଚାର୍ଜେସ୍ ନାହିଁ। କିନ୍ତୁ ଆମର ଯେଟା ବାରବିକ୍ୟୁ ହେଉଛି, ତ ବାରବିକ୍ୟୁରେ ଯଦି ଆପଣ ଚିକେନ୍ ବା ପ୍ରନ୍ ବା ପମ୍ପଲେଟ୍ ବା ଆମର ପନିର, ସେସବୁ ଚାର୍ଜେବଲ୍ ରହିଛି। ତ ସେଟା ଆକର୍ଡ଼ିଂ ଟୁ the price ଏଠି ଆସିଲେ ଆମେ ସେଟା ଡିସ୍କସ୍ କରିପାରିବା, କାହିଁକିନା ଆମର ଫିସ୍ ପ୍ରାଇସ୍ଟା ପ୍ରତ୍ୟେକ ଦିନ ସେଟା ଫ୍ଲକ୍ଚୁଏସନ୍ ହୁଏ। ତ ସେଟା ପାଇଁ କୌଣସି କନଷ୍ଟାଣ୍ଟ ପ୍ରାଇସ୍ ଆମେ ସେଟା କହିପାରିବୁନି। ଆକର୍ଡ଼ିଂ ଟୁ ମାର୍କେଟ ଆଭେଲେବିଲିଟି ଅନୁସାରେ ସେଇ ଅନୁସାରେ କହିପାରିବ। ଆଉ ଯେଟା ଚିକେନଟା ରହିଛି, ଚିକେନଟା ହେଉଛି ଆମର 120 ଟଙ୍କା ପାର୍ ପିସ୍। ସେ ପିସ୍ଟା ଆପଣଙ୍କର 150ରୁ 200 ଗ୍ରାମ ଭିତରେ ରହିବ, ଗୋଟେ ପିସ୍ ବଡ଼ ପିସ୍ ରହିବ। ଆଉ ପନିରଟା ହେଉଛି ଆମର 150 ଟଙ୍କା। ସେଇଟା ହେଉଛି ଆମର ଗୋଟେ ଷ୍ଟିକ୍ ରହୁଛି ପ୍ରାଇସ୍ 150 ଟଙ୍କା, ସେଇଟାର ଚାରି ପିସ୍ ରହିବ।
ରହିଲି ଭାଇ। ତ ଯିବା ପରି, ବାଏ ବାଏ କରିଦେ ସମସ୍ତଙ୍କୁ। ତ ଏଇ ପାଖରେ ଗୋଟେ ବାହାବଳପୁର ପୋର୍ଟ ଅଛି। ସେ ଭାଇ କହିଲେ ସେଠିକି ଯାଇକି ଦେଖିକି ଯାଅ, ବଢ଼ିଆ ଲାଗିବ। ମାନେ ସବୁ ଜାହାଜ ସବୁ ଲାଗେ ଯେମିତି ପାରାଦ୍ୱୀପରେ ଲାଗୁଛି। ଜାହାଜ ମାନେ ଡଙ୍ଗା ଫଙ୍ଗା ଲାଗୁଥିବ। ଆଉ ଯିବାଟେ ବୁଲି ବୁଲି ପଳେଇ ଆସିବା। ଏଇଠୁ ମାତ୍ର 2 କିଲୋମିଟର। କେତେବେଳେ ଦେଖୁଛ?
ଆଉ 500 ମିଟର।
ତ ଆମେ ପହଞ୍ଚି ଯାଇଛୁ, ବହୁତ ପାଖରେ ଏଇଟା। ଯେମିତି କହିଲି, 1.5ରୁ 2 କିଲୋମିଟର ଭିତରେ। କ୍ୱାଡ଼ ଫାଡ଼ କ'ଣ ଧରି ବୁଲୁଣି ଏଠି? ହଁ, ଲାଗିଛି ଆଉ ଡଙ୍ଗାର ଆଉ ନା। ମସ୍ତ। ଆରେ ବାପରେ, ଏତେ ସାରା ଡଙ୍ଗା ଲାଗିଛି। ତ ଦେଖନ୍ତୁ, ବହୁତ ସାରା ଡଙ୍ଗା ଲାଗିଛି ଏଠି। ବାପରେ, ପୁରା ସେ ଜାଗା ଦେଖିଲେ, ସେପଟେ ବି ଲାଗିଛି। ତ ରୋଷେଇବାସ ଚାଲିଛି ଭାଇମାନଙ୍କର, ଖାଇକି ପୁଣି ଯିବେ ସମୁଦ୍ର ଭିତରୁ। ରୋଷେଇ ଚାଲିଛି। Marine police. ଆଉ ଗୋଟେ ଗୋଟେ ଡଙ୍ଗା ଛାଡ଼ିକି ଯାଉଛି, ଦେଖନ୍ତୁ, ଗୋଟେ ଡଙ୍ଗା ଗଲା ଏବେ ଜଷ୍ଟ। ଆଉ ଏଇ ଯେଉଁ ଡଙ୍ଗାଟା ଏବେ ଗଲା, ସେ କୁଆଡ଼େ ଯିବ? ଓ, ଘାଟକୁ ପଳେଇବ। ଆପଣଙ୍କର ସରିଯାଇଛି ସବୁ କାମ, ଏବେ ରୋଷେଇବାସ ଚାଲିଛି ଆଉ ନାଇଁ କି? ବଢ଼ିଆ, ଡଙ୍ଗାରେ ପୁରା ଶିଳ ଫିଳ ରଖି ଦେଖନ୍ତୁ, ଅଦା ରସୁଣ ଅଟା ଚାଲିଛି ଏଠି। ଆଜି କ'ଣ ଆଇଟମ୍? କ'ଣ ମାଛ? ସବୁବେଳେ ତ ମାଛ ଆଉ ନା କ'ଣ? ଏଇଟା କ'ଣ ଶିଳା ମାଛ ବୋଧେ? ହଁ, ଦେଖନ୍ତୁ, ଡଙ୍ଗା ରୋଷେଇ ଚାଲିଛି, ଦେଖୁ ତ। ସେଇ ମାଛ, ଶିଳା ମାଛ ଯେଉଁଟା କାଲି ଖାଇଥିଲେ ଆମେ। ତାପରେ ପୁଣି ଯିବେ ମାଛ ଫେର ଧରିବାକୁ କେବେ?
ଯିବା 2 ଦିନ ପରେ।
2 ଦିନ ପରେ ମାନେ କ'ଣ ରାତି ବେଳେ ଯାଆନ୍ତି ନା ଦିନ ବେଳେ?
ନା, ଦିନ ବେଳେ।
ଦିନ ବେଳେ ସବୁବେଳେ ନା?
ପାଣି ହେଲେ।
ଆଚ୍ଛା।
ଘରଟା କେଠି ଆମ?
ଆଜ୍ଞା, ଆମର ଭୁବନେଶ୍ୱର ଆଜ୍ଞା। ତ ବୁଲିକି ପୁରା ମଜା ଆସିଗଲା। ମାନେ କ'ଣ କହିଲେ, 2 ଦିନ ପୁରା ଭଲ ଏନ୍ଜୟ କରୁଛୁ ଆମେ ନା। ଆଉ ଆମର ବାଲେଶ୍ୱର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଆମ ସବସ୍କ୍ରାଇବର, ସେମାନଙ୍କୁ କହିବାକୁ ଚାହୁଁଛି, ବହୁତ ବଢ଼ିଆ ଲାଗିଲା ଆସିକି। ଆଉ ନେକ୍ସଟ ଆସିବି ବାଲେଶ୍ୱରକୁ, ପୁରା ମାନେ ସିଟି ଭିତରକୁ ଯିବି, ବଢ଼ିଆ ବ୍ଲଗ୍ ବନେଇବା, ଠିକ୍ ଅଛି। ଆଜି ଆମେ ରିଟର୍ନ କରିଯାଉଛୁ ଘରକୁ। ଏଠି ସବୁ ଦେଖନ୍ତୁ, ଏଠି ସବୁ କ'ଣ କଲେ ଡଙ୍ଗା କାମ ହେଉଛି। ଦେଖନ୍ତୁ, ରିପେୟାର ଚାଲିଛି ଏଠି ଡଙ୍ଗା। କେତେ ସାରା ଡଙ୍ଗା। ଆମେ ଏଇପଟ କୂଳେ କୂଳେ ଦେଇ ଯାଉଛୁ, ଚାରିଟା ଖାଲି ଡଙ୍ଗା ହିଁ ଡଙ୍ଗା ଲାଗିଛି ସବୁ କୂଳରେ।
ଦେଖିଲେ ତ, ଦେଖନ୍ତୁ। ତ ଏବେ ଆସିକି ପହଞ୍ଚି ଯାଇଛୁ ମେନ୍ ରୋଡ଼ରେ। ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼। ଏଇଠୁ ଭୁବନେଶ୍ୱର ଏପଟେ। ଟିକେ ଆଖୁ ରସଟା ପିଇ ଦେଇକି ଟିକେ ଯିବା। ଆଉ ବଢ଼ିଆରେ ଆଖୁ ରସଟା ବନେଇ ଦେଇଛନ୍ତି। ବଢ଼ିଆ ଲାଗୁଛି ନା?
ଏଇ ଜିନିଷ
ପୁରା ମିଠା। 20 ଟଙ୍କା ଲେଖା। ଆମ୍ବ କଷି ଅଦା, ପୁଦିନା ଫୁଦିନା, ପୁରା ଲୁଣ ଫୁଣ ପକେଇ ଦେଇଛନ୍ତି। ପୁଦିନା ପକେଇ ନାହାନ୍ତି।
ଏଇ ଜିନିଷ ଭୁବନେଶ୍ୱରରେ ପିଇଥିଲେ ମନେ ଅଛି ତ?
ହୁଁ।
ପାଣିଆ ପୁରା, କିଛି ଟେଷ୍ଟ ନାହିଁ। ବେଶୀ।
ତ ସେମାନେ ଆମେ ପହଞ୍ଚିଲୁ ଭଦ୍ରକରେ। ଭଦ୍ରକ ଟିକେ ଲଞ୍ଚ କରିଦେଇ ଯିବୁ। ଭଦ୍ରକ ଗୋଟେ ବଢ଼ିଆ ଫେମସ୍ ହୋଟେଲ ଅଛି। ସେ ହୋଟେଲ ହେଉଛି ଜଗଧାତ୍ରୀ, ହୋଟେଲ ଜଗଧାତ୍ରୀ। ଯେମିତି ଫ୍ରଣ୍ଟରେ ଭଲ ହୋଟେଲଟା ଯେତିକି ଶୁଣିଛି ମୁଁ। ଯିବା, ଖାଇଦେଇକି ଯିବା। ଆଉ ତ ଦେଖନ୍ତୁ, ଏଇଟା ସାହୁ। ସାହୁ ଭିତରେ ସାଇଡ଼୍ରେ ଗୋଟେ ଗଳି ଅଛି, ସେ ଗଳି ଭିତରେ। ଆଉ ଏଇ ଫ୍ରଣ୍ଟଟା ହେଉଛି ଜଗଧାତ୍ରୀ। ତ ଏଠି ପୁରା ବୋବାଲ ମଟନ୍ ମିଳେ, କିନ୍ତୁ ମଟନ୍ ସରିଯାଇଛି ହେଲା, ମଟନ୍ ନାହିଁ। ତ ଚିକେନ୍ ଅର୍ଡ଼ର କରିଛି। କରି ବସପଡ଼। ମଟନ୍ ଝୋଳ ଅଛି ଭାଇ? ନା, ମଟନ୍ ଝୋଳ ଅଛି ନା ନାହିଁ? ହଁ, ଝୋଳ ଟିକେ ଦେବେ ଆଉ।
ତେବେ ସେଇଟା ମୁଁ ଚିନ୍ତା କରିସାରିଛି, କହିଲା ପୂର୍ବରୁ ମୁଁ ଚିନ୍ତା
ଭାଇନାକୁ ଆମେ କହିଲୁ ତ ବହୁତ ଦୂରରୁ ଆସିଛୁ।
ମୁଁ ଆପଣ କହିଲା ପୂର୍ବରୁ ମୁଁ ଚିନ୍ତା କରିସାରିଛି ବା।
ହେଲା ଚିକେନ୍, ତା ସହିତ ଦହି ସାଲାଡ଼। ଆଉ ଭୋକ ଲାଗିଲାଣି ଜୋରସେ, ଖାଇଦେବା। ଚିକେନଟା ବି ବୋବାଲ ଦେଖାଯାଉଛି। ଚିକେନ କ'ଣ ହେଇଛି?
ଦେଶୀ ରୋଷେଇ।
ନା ନା, ମୁଁ ଖାଇବିନି, ତୁ ଖା, ତୁ ଖା, ପରେ ଖାଇବି। ପ୍ରିୟା କହୁଛି ପୁରା ଦେଶୀ ରୋଷେଇ। ଗୋଟେ ବ୍ରଏଲର ଚିକେନ କ'ଣ ମୁଁ ଜାଣିପାରୁନି, ମାନେ ଦେଶୀ ଭଳିଆ ଲାଗୁଛି ମୋତେ। ଭାଇ, କି ଟେଷ୍ଟ ରେ! ବ୍ରଏଲର ନା, କି ଟେଷ୍ଟ!
ଦେଶୀ ରୋଷେଇ।
ରୋଷେଇଟା ଜଣେ ବନେଇ ନା। ମଟନ୍ ତ ଚାରିଆଡ଼େ ମୁଁ ଖାଉଛି, କିନ୍ତୁ ଏଭଳିଆ ଚିକେନ୍ ମୁଁ କେଉଁ ଜାଗାରେ ବି ଖାଇନି ହେଲା।
ଏ ମସରୁମଟା ଟେଷ୍ଟ କର।
ଏଟା ମସରୁମଟା।
ମୁଁ ଭାବିଲି ମିକ୍ସ ଭେଜ୍ ଖାଇବି, ମସରୁମ୍ ଖାଇଦେ।
ଗୋଟେ ଗୋଟେ ହୋଟେଲ ଏମିତି ଅଛି ଯେଉଁଟାକି ଆମେ ଜାଣିନୁ। ଭାଇ, ପୁରା ଦେଶୀ ପାଳ ଛତୁ। ମଟନ୍ ଝୋଳ ଆସିଗଲା। ମଟନ୍ ଝୋଳଟା ପିଇଦେଲେ ଜଣାପଡ଼ିଯିବ ଟେଷ୍ଟଟା କ'ଣ। ପୁରା ସୁପ୍। ଖାଇବାଟା ଏତେ ଟେଷ୍ଟ ଥିଲା, କିଛି ପାଇବେନି ଥାଳିରେ, ସବୁ ପୋଛି ବାଛି ଦେଇଛି। ଏପଟେ ଦେଖନ୍ତୁ, ଏପଟେ ରୋଷେଇ ହେଉଛି, ସେପଟେ ଲୋକମାନେ ଖାଉଛନ୍ତି। ଆଉ ପୁରା ଚୁଲି ଆଞ୍ଚରେ ନୁହେଁ କି, ଯେଉଁ ଚୁଲାରେ ବଢ଼ିଆ। ଏମିତିକା କିଛିଟା ହୋଟେଲ ଅଛି ଯେଉଁଟାକି ମାନେ ଟିକେ ଗଳି ଫଳି ରହିଯାଉଛି, ଲୋକମାନେ ଜାଣିପାରୁନାହାନ୍ତି, କିନ୍ତୁ ନିଶ୍ଚୟ ଏ ଜାଗାରେ ଥରେ ଟ୍ରାଏ କରିବେ। ମୁଁ ଯେତେବେଳେ ଚିକେନ୍ ଖାଇଲିନି, ମୁଁ ବ୍ରଏଲର ନା ଦେଶୀ ଜାଣିପାରିଲିନି ହେଲା, ମାନେ ଝୋଳଟା ଏଭଳିଆ ଟେଷ୍ଟ। ଲୋକେସନ୍ ଆଗତୁରା କହିଦେଉଛି, ଷ୍ଟେସନ ରୋଡ଼ ଏଇଟା। ସାହୁ ହୋଟେଲର ସାଇଡ଼୍ରେ ଗୋଟେ ଗଳି ଅଛି, ସେ ଗଳି ଭିତରେ ବସିଲେ ହୋଟେଲଟା ମିଳିବ। ମଟନ୍ ନଥିଲା, କିନ୍ତୁ ମଟନ୍ ଝୋଳ ଖାଇଲେ କହିଦେବି ମଟନ୍ଟା କ'ଣ ଭଳିଆ ହେଉଥିବ ହେଲା ନା। ବହୁତ ଟେଷ୍ଟ। ନର୍ମାଲି ସବୁ ଜିନିଷ ଯାହା ଖାଇବା ବହୁତ ଟେଷ୍ଟ ହେଲା। ଆମେ ଟୋଟାଲ୍ 350 ଟଙ୍କା ବିଲ୍ ହେଲା। ଛତୁ, କୋବି, ଚିକେନ୍ ସବୁ କିଛି ଖାଇଲୁ ହେଲା, ସାଲାଡ଼ ଥିଲା। ଏଇ ନର୍ମାଲି ଗୋଟେ ଚିପ୍ସ ଆଉ କଲରା ଚିପ୍ସ ଖାଇବେ, ସେ ଚିପ୍ସ ପୁରା ଗୋଟା ଗୋଟା କ'ଣ କଲେ ପୁରା କ୍ରିସ୍ପି। ଲୋକମାନେ ଦେଖିବେ ଚିପ୍ସ ବନେଇଥିବ, ଥଣ୍ଡା ହେଇଯାଇଥିବ, ମୁଣ୍ଡା ହେଇଯାଇଥିବ, ଲାଗିଯାଇଥିବ, ସେପଟା ହେଇଯାଇଥିବ। ମାନେ ବନେଇବାର ଟ୍ରିକ୍ ଅଛି, ଖାଲି ବନେଇଦେଲେ ହେବନି। ସେ ଚିକେନ୍ ଯେଉଁ କହୁନି, ମୁଁ ନର୍ମାଲି ଚିକେନ୍ କେଉଁ ହୋଟେଲରେ ଖାଇନି, ଆପଣ ଜାଣିଛନ୍ତି ଭଲରେ। ଚିକେନ୍ ତରକାରୀ ମୁଁ ବେଶୀ ମାନେ ହୋଟେଲରେ ଖାଇନି, ଭିଡ଼ିଓ ଦେଖିବେ ପ୍ରାୟ ହୋଟେଲରେ ଖାଇନି, କିନ୍ତୁ ଏ ହୋଟେଲ ମୋତେ ମସ୍ତ ଲାଗିଲା ଖାଇବା ପାଇଁ, କାହିଁକିନା ଘରର ଟେଷ୍ଟ ଆସୁଥିଲା। ଘର ମାନେ କ'ଣ, ଘର ନୁହଁ, ଯେମିତି ଛେଚା ଛେଚି ମସଲା ପକେଇକି ଯେମିତି ଜଙ୍ଗଲରେ ରୋଷେଇ କରି ଯେଉଁଭଳିଆ ଟେଷ୍ଟ ଆସିବ, ଆଉ ଜାଣିପାରିବେ ନା ଗୋଟେ ବ୍ରଏଲର ଖାଉଛି କଲରଟା। ମୁଁ ତ ପଚାରିଲି, ମୁଁ କହିଲି ଭାଇ ଏଇଟା ବ୍ରଏଲର ତ? ହଁ, ବ୍ରଏଲରଟା। ତାମାନେ ବୁଝିପାରୁଛନ୍ତି କ୍ୱାଲିଟିଟା କ'ଣ।
ଆମେ ପୁରା ମସଲାକୁ କଷେଇ ପୁରା ନାଲି ନାଲି କରିକି ଖାଉଛେ। ନାଲି ନହେଲେ କ'ଣ ହେଲା, ପୁରା ଘରୋଇ ରୋଷେଇ, ମାନେ ଦେଶୀ ରୋଷେଇ, ସରି, ଦେଶୀ ରୋଷେଇ, ମାନେ ଗାଁରେ ଯେମିତି ରୋଷେଇ କରନ୍ତି ପୁରା ମାନେ ପେଟ ବି ଖରାପ ହେବନି, ପାଟିକୁ ବି ଟେଷ୍ଟ ଲାଗିବ।
ଆଉ ସବୁଠୁ ବେଶୀ ଖୁସି ଲାଗିଲା, ଯିଏ ଖାଇବାକୁ ଆମକୁ ବାଢ଼ୁଥିଲେ ବହୁତ ବଢ଼ିଆ ଲୋକ, ବଢ଼ିଆ। ମାନେ କ'ଣ କଲେ, ଏମିତି ନର୍ମାଲି କଷ୍ଟମର ହିସାବରେ ବାଢ଼ୁନଥିଲେ, ଏମିତି ଘରେ ଲୋକଙ୍କୁ ଖାଇବା ଦିଅନ୍ତି ସେମିତି ଦେଉଥିଲେ। ମାନେ ମନଟା ବୁଝିଦେବ, ହଁ ଏଇଟା ଖାଇବାର ଚାଚା, ମୁଁ ଏଇଟା ଆଣିଦେଉଛି। ସେମିତି ଆକ୍ଚୁଆଲି କ'ଣ କଲେ ଟ୍ରିଟ୍ କରିବା କଥା କଷ୍ଟମରକୁ। ମୁଁ ରେକମେଣ୍ଡ କରୁଛି, ନିଶ୍ଚୟ ହୋଟେଲ ଖାଆନ୍ତୁ। ଏ ହୋଟେଲ ଯଦି ଖାଇନାହାନ୍ତି ତାହେଲେ ଆପଣ କୌଣସି ହୋଟେଲ ଖାଇନାହାନ୍ତି। ତ ସେମାନେ ବଢ଼ିଆ ଖାଇବାଟା ହେଇଗଲା, ଏବେ ଡାଇରେକ୍ଟ ଘରକୁ, ଆଉ କେଉଁଠି ଗାଡ଼ି ରହିବନି। ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି, ଟ୍ରକ୍କୁ ଟ୍ରକ୍, ଟ୍ରକ୍କୁ ଟ୍ରକ୍ ବୋଧେ କହିପାରିବିନି। ହଁ ତ, ଟ୍ରକ୍କୁ ଟ୍ରକ୍। ଏ ଟ୍ରକ୍ଟା ପୁରା ଓଲଟି ପଡ଼ିଛି। ମାଟି ନେଇକି ଯାଉଥିଲା। ଆଉ
ଡ୍ରାଇଭର ଅଛି ନା ନାହିଁ?
ତ ଆମେମାନେ ଫାଇନାଲି ପହଞ୍ଚିଯାଇଛୁ ଭୁବନେଶ୍ୱରରେ। ଆଉ ଆପଣମାନେ ଜାଣିଥିବେ ବଗିରା ହେଇଛି ଗ୍ୟାରେଜ।
ତ ସେ ଏଇଠି ହିଁ ଅଛି, ଟିକେ ଦେଖିଦେଇ ଯିବା କେତେ ବାଟ କାମ ସବୁ ହେଲା। ଚାଲିଛି କାମ, ହେଇଗଲାଣି, ଖାଲି କଲରଟା ପଡ଼ିବ ବୋଧେ। ଆଉ ପୁରା ବଡ଼ିରେ ଯେତିକି ସ୍କ୍ରାଚ୍ ସବୁ ଥିଲା, ଛୋଟ ମୋଟ ଯାହା ବି, ସବୁ ଯାକ ମିଶା ହେଇକି ପୁରା କଲର୍ ହେବ। ତାପରେ ସେରାମିକ୍ କୋଟିଂ। ଆଉ ବଗିରେ ବି ଆଉ ଅଳ୍ପ ଦିନ ପୁରା ରେଡ଼ି ହେଇଯିବ। ରେଡ଼ି ହେଲା ପରେ ପୁରା ବଢ଼ିଆ ବଢ଼ିଆ ଜାଗା ସବୁ ଯିବା। ଆଉ ଯେହେତୁ ମାନେ ସବୁ ଡେଣ୍ଟ ଥିଲା, ମାନେ ସ୍କ୍ରାଚ୍ ମାଚ୍ ଗୋଟେ ଗୋଟେ ସବୁ ହେଇଥିଲା, ତ ମୁଁ ତାକୁ କ'ଣ କଲି, ପୁରା ଟୋଟାଲ୍ ତାକୁ ବଡି ମାନେ ଯେଉଁ କହନ୍ତିନି ଡେଣ୍ଟିଂ କରୁଛି, ତାପରେ ସେରାମିକ୍ କୋଟିଂ ପକେଇବି, କାହିଁକିନା ମୋତେ ସେରାମିକ୍ କୋଟିଂ ପକାଇବାର ଥିଲା। ତ ଟିକେ ଟିକେ ଯେଉଁ ରହିଯାଇଛି ସେଇଟା ଭଲ ଲାଗିବନି। ଇନ୍ସୁରାନ୍ସର ବହୁତ ଅଳ୍ପ କ୍ଲେମ୍ ହେଲା, ଇନ୍ସୁରାନ୍ସ ବାଲା ଖାଲି ଆଗ ହିଁ ଦେଇଦେଲେ। ଆଗ ମାନେ ସେ ଛାଡ଼ନ୍ତୁ ଭାଇ, କ'ଣ କହିବି, ଇନ୍ସୁରାନ୍ସ କରିବା ନ କରିବା ସେୟା ଫୁଲ୍ ବଡି ପାଇଁ ପଡ଼ିଥିଲା, କିନ୍ତୁ ସିଏ ତ ଜାଣିଛନ୍ତି ଫଟୋ ଉଠି ଯାଇଥିବ, ତାଙ୍କ ଦୁନିଆ ନୀଳା, ତ ସେଇଟା ମିଳିଲାନି। ତ ଯାହା ହେଲା ହେଲା, ଯାହା ହାତରୁ ଯିବ। ଆଉ ମୁଁ କହିବି ଲାଷ୍ଟକୁ ଗାଡ଼ିଟା ଆସାରୁ କହିଦେବି କେତେ କ'ଣ ପ୍ରାଇସ୍ ପଡ଼ିଲା, କ'ଣ ପଡ଼ିଲା। ଆପଣ ବି ଯଦି କରିବାର ଥିବ କରିପାରିବେ। ମୁଁ ସବୁ ଡିଟେଲ୍ ଉପରେ ଗୋଟେ କରିବି ଭିଡ଼ିଓ, ଜାଣିପାରିବେ। ତ ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ଆଉ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ବେଳେବେଳେ କ'ଣ କଲେ ମୋତେ ଭଲ ଲାଗେନି, ମାନେ ମୋତେ କ'ଣ ସବୁ କ୍ରିଏଟରଙ୍କୁ ଭଲ ଲାଗେନି। ଯଦି ଗୋଟେ ଭିଡ଼ିଓରେ ଆମେ ଏତେ ଏଫର୍ଟ ଦେବା, ଗୋଟେ ଭିଡ଼ିଓ ପାଇଁ ଆମେ 2 ଦିନ ଟାଇମ୍ ଦେବା, ଡ୍ରାଇଭ୍ କରିବା, ଫ୍ୟାମିଲି ନେଇକି ଯିବା, ଭିଡ଼ିଓ ବନାଅ, ଆସିକି ପୁଣି ଗୋଟେ ଦିନ ଏଡ଼ିଟ୍ କଲା ପରେ ଯଦି ଗୋଟେ ଲାଇକ୍ ମିଳିବନି, ତାହେଲେ ଲାଭ କ'ଣ ଭିଡ଼ିଓ କରିକି? ତ ସେଇଟା ହେଲା କଥା। ଟିକେ ଯେଉଁମାନେ ସବୁ କଣ୍ଟେଣ୍ଟ ବନାଉଛନ୍ତି କଷ୍ଟ କରି, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ସେ ଆହୁରି ଭଲ ଭଲ ଆପଣଙ୍କ ପାଇଁ କଣ୍ଟେଣ୍ଟ ଆଣିବେ। ବୁଝିପାରିଲେ ତ? ନିଜେ ଦେଖନ୍ତୁ କଣ୍ଟେଣ୍ଟରେ କେତେ ଏଫର୍ଟ ଅଛି, କେତେ ମାନେ ବନେଇବା ପାଇଁ କେତେ ଟାଇମ୍ ଲାଗିଛି, ସେଇଟା ଚିନ୍ତା କରନ୍ତୁ ଆଉ, ବୁଝିପାରିଲେ ତ? ଏସବୁ ଜିନିଷ ଠିକ୍ ଅଛି। ଆଉ ମୁଁ ଯେମିତି କୁହେ, ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ। ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯେତେ ଲାଇକ୍ ହେବ ସେତେ ଭଲ ଲାଗିବ, ନିଜକୁ ମୋଟିଭେସନ୍ ମିଳିବ। ଠିକ୍ ଅଛି, ତ ଦେଖିବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ତ ସାମାନ୍ୟ ନ୍ୟୁଟ୍ରା ଡିଭାଇନର ଚିଆ ସିଡ୍କୁ ଅର୍ଡ଼ର କରିବା ଭୁଲିବେନି। ନିଶ୍ଚୟ ଆପଣ ଡେଲି ଡାଏଟ୍ରେ ଆଡ଼୍ କରନ୍ତୁ ଆଉ ରେଜଲ୍ଟ ପାଆନ୍ତୁ ବହୁତ ଜଲ୍ଦି। ବହୁତ ବଢ଼ିଆ ଜିନିଷ, ନିଶ୍ଚୟ ଅର୍ଡ଼ର କରନ୍ତୁ। Bye bye.
Tell me pretty lies, look me in the face. Tell me that you love me, even if it's fake.